ଢେଙ୍କାନାଳ ଜିଲ୍ଲା ତାଳଚେର ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜାର ସବୁଠାରୁ ନିଆରା ହେଉଛି ପ୍ରଭୁ ଗଜାନନଙ୍କ ଆଜ୍ଞାମାଳ ଓ ଆଜ୍ଞା ଲଡ଼ୁ ନିଲାମ। ଚଳିତ ବର୍ଷ ଏହି ନିଲାମ କାର୍ଯ୍ୟକ୍ରମ ଭସାଣିର ପୂର୍ବଦିନ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ରେକର୍ଡ ସ୍ଥାନ ପାଇଥିବା ଏହି ଲଡ଼ୁର ପରିମାଣ ହେଉଛି 3 ଟନ୍ରୁ ଉର୍ଦ୍ଧ୍ୱ। ପ୍ରଭୁଙ୍କ ଆଜ୍ଞା ଲଡ଼ୁକୁ ଏକ ବିରାଟ ଶୋଭାଯାତ୍ରା ମାଧ୍ୟମରେ ଲଡ଼ୁ ନିଲାମ ସ୍ଥଳକୁ ଅଣାଯାଇଥିଲା। ପୂଜା କମିଟିର ସଭାପତି ତଥା ତାଳଚେର ଉପଜିଲ୍ଲାପାଳ ସାଂସଦ ମହେଶ ସାହୁ, ବିଧାୟକ ବ୍ରଜକିଶୋର ପ୍ରଧାନ, ଏସ୍ଡିପିଓ ଶ୍ରୀ ବାରିକ, ଦିଲ୍ଲୀପ ପାଣି, ରଶ୍ମିରଞ୍ଜନ ମିଶ୍ର, ଦେବୀ ମିଶ୍ର, ରଞ୍ଜିତ ମହାପାତ୍ର, ପ୍ରକାଶ ମହାରଣା ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ନିଲାମ କାର୍ଯ୍ୟ ଆରମ୍ଭ ହୋଇଥିଲା। 7,40,000ରୁ ନିଲାମ ଆରମ୍ଭ ହୋଇ 22,22,222 ଟଙ୍କା ନିଲାମ ବଢ଼ି ବାଜି ମାରିନେଲା ଲାଲବାଗ ରାଜା ଏବଂ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ଅର୍ଥରାଶି ନଗଦ ଆକାରରେ ଲାଲବାଗ ରାଜା କେନ୍ଦ୍ରୀୟ ଗଣେଶ ପୂଜା କମିଟିକୁ ପ୍ରଦାନ କରିଥିଲେ ଓ ପରେ ପରେ ଅନୁଷ୍ଠାନ ପକ୍ଷରୁ ଆଜ୍ଞାମାଳ ଓ ଆଜ୍ଞା ଲଡ଼ୁ ଲାଲବାଗ ରାଜକୁ ପ୍ରଦାନ କରାଯାଇଥିଲା। ଏହି ଲଡ଼ୁ ନିଲାମ କାର୍ଯ୍ୟକ୍ରମକୁ ହଜାର ହଜାର ଶ୍ରଦ୍ଧାଳୁ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। 29 ତାରିଖ ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେଉଥିଲା। ରାତି 10 ଘଟିକା ପର୍ଯ୍ୟନ୍ତ ରାଜ୍ୟ ବାହାରୁ ଆସୁଥିବା ଅଘୋରୀ ନୃତ୍ୟ ସମସ୍ତଙ୍କୁ ଆକର୍ଷଣ କରିଥିଲା। ଏହା ଓଡ଼ିଶାର ପ୍ରଥମ ଗଣେଶ ପୂଜା ବୋଲି ଚର୍ଚ୍ଚା ହେଉଛି।
ଏଥର 22,22,222 ଟଙ୍କାରେ ସେ ନିଲାମଟି ନେଇଛନ୍ତି ଏବଂ ଗତ ବର୍ଷ ମଧ୍ୟ ଲାଲବାଗ ରାଜା ଯାହାକି ତାଳଚେରର ଘୋଡ଼ାଶାଳ ଠାରୁ ସମଗ୍ର ତାଳଚେର ନିର୍ବାଚନ ମଣ୍ଡଳୀ ସହିତ ପାଲହଡ଼ା ପର୍ଯ୍ୟନ୍ତ ଏ ପ୍ରସାଦକୁ ସେ ଲାଲବାଗ ରାଜାର କମିଟିର ସମସ୍ତ ସଦସ୍ୟମାନେ ବୁଲି ବୁଲି ତାଳଚେରବାସୀଙ୍କ ଉଦ୍ଦେଶ୍ୟରେ ତାହା ଭୋଗ ସମସ୍ତଙ୍କୁ ପ୍ରଦାନ କରିଥାନ୍ତି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅଖିଳ କୁମାର ନନ୍ଦଙ୍କ ରିପୋର୍ଟ, ଉଦୟ ଲାବଣ୍ୟ .com।